ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆପଣଙ୍କର ଅଗଷ୍ଟ ମାସ ଆରମ୍ଭ ହୋଇସାରିଛି। ତେଣୁ ଆପଣଙ୍କୁ ତିନୋଟି ଝଟକା ଲାଗିବା ପାଇଁ ବର୍ତ୍ତମାନ ଯାଉଛି। ତ ସମୟ ଥାଉ ଥାଉ ଆପଣଙ୍କ ନିଦ ମଧ୍ୟ ଉଡ଼େଇ ଦିଅନ୍ତୁ, କାହିଁକି ନା ଏଇ 1 ଅଗଷ୍ଟରୁ ଶୁକ୍ର ରାଶି ପରିବର୍ତ୍ତନ କରି କନ୍ୟା ରାଶିରେ ପ୍ରବେଶ କରିସାରିଲେଣି। ତ ଯାହାର ଗମ୍ଭୀର ପ୍ରଭାବ ଆପଣଙ୍କର ଜୀବନ ଉପରେ ନିଶ୍ଚିତ ପଡ଼ିବା ଆରମ୍ଭ କଲାଣି। ତାପରେ ମଙ୍ଗଳ ରାଶି ପରିବର୍ତ୍ତନ କରିବେ, ତାପରେ ବୁଧ ରାଶି ପରିବର୍ତ୍ତନ କରିବେ। ତ ସେମାନଙ୍କର ସେଇ ଗ୍ରହଙ୍କର ପ୍ରଭାବ ଆପଣଙ୍କ ଜୀବନରେ କିପରି ଭାବରେ ରହିବ ଏବଂ ଶନି ମଧ୍ୟ ବକ୍ରି ଅବସ୍ଥାରେ ରହିଛନ୍ତି, ପୁରା 10 ଦିନ ଭିତରେ ଆପଣଙ୍କ ଉପରେ କିଭଳି ଭାବରେ ବକ୍ରି ଶନିଙ୍କର ଦୃଷ୍ଟି ରହିବ, ସେ ବିଷୟରେ ଆପଣଙ୍କର ସବୁ କିଛି ଗୋଟି ଗୋଟି କରି ଆଲୋଚନା କରାଯିବ। ତ କୁହାଯାଏ କି ଆପଣଙ୍କର ଯଦି ପ୍ରଥମ ସପ୍ତାହଟି ବହୁତ ଭଲରେ କଟିବ, ତେବେ ପୁରା ମାସ ଆପଣଙ୍କର ନିଶ୍ଚିତ ଭଲରେ କଟିବ। ସାବଧାନ ଯଦି ରଖିଦେବେ, ପୁରା ମାସ ଆପଣଙ୍କୁ ଖୁସିର ଦିନ ରହିବ। କାହିଁକିନା ଆପଣ ଯେମିତି ଆପଣ ସକାଳୁ ଉଠିଥାନ୍ତି, ଆପଣଙ୍କର ପ୍ରଥମେ ଲାଗିଥାଏ କି ଆପଣଙ୍କୁ ଯଦି କିଛି ଖୁସି ଖବର ମିଳିଥାଏ, କିଛି ଆପଣଙ୍କର ଅଚାନକ ଆପଣଙ୍କୁ କିଛି ମିଳିଯାଇଥାଏ, ତ ଆପଣଙ୍କୁ ଲାଗିଥାଏ କି ଦିନସାରା ମୋର ବହୁତ ଭଲରେ କଟିବ। ସେମିତି ଏଇ ସପ୍ତାହ ଆରମ୍ଭରୁ ଆପଣଙ୍କୁ ଯଦି ବହୁତ ଭଲ ଆପଣଙ୍କର ଯିବ, ତେବେ ପୁରା ମାସ ଆପଣଙ୍କୁ ଖୁସି ମିଳିବ। ଫାଷ୍ଟ ଇମ୍ପ୍ରେସନ୍ ଆପଣଙ୍କର ଲାଷ୍ଟ ଇମ୍ପ୍ରେସନ୍ ହେବ। ତେଣୁ ଆପଣ ଯଦି ଏଇ 10 ଦିନ ଭିତରେ ଆପଣ ନିଜକୁ ସୁଧାରି ଦେଉଛନ୍ତି, ଆପଣଙ୍କର କୌଣସି ଭୁଲକୁ ମାନି ନେଉଛନ୍ତି, ଆପଣ କିଛି ସାବଧାନ ରଖିଦେଉଛନ୍ତି, ତେବେ ଅଗଷ୍ଟ ମାସ ପୁରା ଆପଣଙ୍କର ବହୁତ ଶାନଦାରରେ କଟିବ ଏବଂ ବହୁତ ବର୍ଷର ଇଚ୍ଛା ଆପଣଙ୍କର ନିଶ୍ଚିତ ଏଇ ମାସରେ ପୁରା ହେଇଯିବ। ଏମିତି ଲାଗିବ ଆପଣଙ୍କୁ, ଏମିତି କିଛି ଫିଲ୍ ହେବ, ଆପଣଙ୍କର ଆଶା ପୂରଣ ହେଉଛି, ଆପଣଙ୍କର ଇଚ୍ଛା ପୂରଣ ହେଉଛି, ଆପଣ ଯାହା ଚାହୁଁଥିଲେ ବର୍ତ୍ତମାନ ଆପଣଙ୍କୁ ମିଳିବା ପାଇଁ ଯାଉଛି। ତେଣୁ ଆପଣ ଜାଣିବେ କି ଆପଣଙ୍କୁ କ'ଣ ସାବଧାନ ରଖିବାର ଅଛି, କେଉଁ ଭୁଲକୁ ଆପଣ ସତର୍କ ରଖିବାର ଅଛି। ଦେଖନ୍ତୁ, ଏଇ ସବୁ କଥା ଆପଣଙ୍କର ମନଗଢ଼ା କଥା ବୋଲି ଆପଣ ଭାବନ୍ତୁ ନାହିଁ। ଗ୍ରହମାନଙ୍କର ଗୋଚର ହିସାବରେ ବିଶ୍ଳେଷଣ କରି ଆପଣଙ୍କ ଆଗରେ ସବୁକିଛି କୁହାଯାଉଛି, ସତ କଥା କୁହାଯାଉଛି। ଆପଣଙ୍କ ସହିତ ନିଶ୍ଚିତ ଏସବୁ ଜଡ଼ିତ ହେବ। ତେଣୁ ଆପଣ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଆଜି ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଲେଖିବେ, ତ ସେମାନଙ୍କ ଉପରେ ଲକ୍ଷ୍ମୀଙ୍କର କୃପା ବୃଷ୍ଟି ହେବ, ତାଙ୍କର ଧନର ଆଗମନ ନିଶ୍ଚିତ ହେବ, ଧନ ଆସିବାର ବାଟ ମଧ୍ୟ ଫିଟିଯିବ। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଜାଣିନେବା କେଉଁ ତିନୋଟି ସ୍ୱପ୍ନ ବର୍ତ୍ତମାନ ଆପଣଙ୍କର ପୁରା ହେବା ପାଇଁ ଯାଉଛି। ଦେଖନ୍ତୁ, ଆପଣଙ୍କର ବିଛା ରାଶି। ତ ବିଛା ରାଶିର ବ୍ୟକ୍ତିବିଶେଷ ମାନେ ବହୁତ କିଛି ସାହାଯ୍ୟ ସହଯୋଗ ସମସ୍ତଙ୍କୁ କରିଥାନ୍ତି, କିନ୍ତୁ ତାଙ୍କର ସାହାଯ୍ୟ ଯେତେବେଳେ ଦରକାର ପଡ଼ିଥାଏ, କେହି ଆପଣଙ୍କୁ ସାହାଯ୍ୟ କରିନଥାନ୍ତି, ଆପଣଙ୍କୁ ସମସ୍ତେ ଧୋକା ଦେଇଥାନ୍ତି। ଆପଣ ଯାହା ଉପରେ ବହୁତ ଭଲ ପାଇବା ରଖିଛନ୍ତି, ଯାହାକୁ ବେଶୀ ଜୀବନଠାରୁ ଭଲ ପାଉଛନ୍ତି, ଯାହାକୁ ଆପଣ ନିଜର ଭାବୁଛନ୍ତି, ସେଇମାନେ ହିଁ ସମୟ ଆସିଲେ ଆପଣଙ୍କୁ ଧୋକା ଦେଉଛନ୍ତି। ତ ବର୍ତ୍ତମାନ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଏମିତି କିଛି ସମୟ ଆସିଛି ଯାହାକି ଶନି ମଧ୍ୟ ବକ୍ରି ଅବସ୍ଥାରେ ଅବସ୍ଥାନ କରିଛନ୍ତି, ପୁରା ମାସ ମଧ୍ୟ ଏଇଠି ରହିବେ। ତେଣୁ ଷଷ୍ଠ ଘରର ସ୍ୱାମୀ ମଧ୍ୟ ମଙ୍ଗଳ ରାଶି ପରିବର୍ତ୍ତନ କରିବେ, ଆପଣଙ୍କ ରାଶିର ସ୍ୱାମୀ। ତ ଏଠି ଆପଣଙ୍କର ଗୁପ୍ତ ଶତ୍ରୁ ତ ବନିବେ, କିନ୍ତୁ ଗୁପ୍ତ ଶତ୍ରୁଙ୍କର ନିଶ୍ଚିତ ବିଜୟ ପ୍ରାପ୍ତି ଆପଣଙ୍କର ଦେଖାଦେଉଛି। ଶତ୍ରୁମାନେ ଆପଣଙ୍କର ପାଦ ଚାଟିବେ, ଆପଣଙ୍କର କଥା ମାନିବେ ଏବଂ କାନ ଧରିକି ନାକ ମଧ୍ୟ ତଳେ ଘଷିବେ, ଯାହାକି ତାଙ୍କର ଭୁଲ ମଧ୍ୟ ମାନିବେ ଏବଂ କ'ଣ ଭୁଲ କରିଛନ୍ତି ଆପଣଙ୍କୁ ହରେଇକି ସେସବୁ ମଧ୍ୟ ନିଜ ମୁହଁରେ ମାନିବେ। ତେଣୁ ଆଜିର ଭିଡ଼ିଓ ଆପଣ ସାମାନ୍ୟ ଭାବନ୍ତୁ ନାହିଁ, ତ ଆଗକୁ ବଢ଼ନ୍ତୁ, ଜାଣିବେ ଆପଣ କ'ଣ କ'ଣ ଆପଣଙ୍କ ସହିତ ଘଟିବା ପାଇଁ ଯାଉଛି। ତ ଶନି ସାଢ଼େ ସାତି ତ ଆପଣଙ୍କ ରାଶିରେ ନାହିଁ, କିନ୍ତୁ ଯେବେଠାରୁ ଶନି ସାଢ଼େ ସାତି ଗଲାଣି, ତ ଦୀର୍ଘ 4-5 ବର୍ଷ ହେଇଗଲାଣି, ଆପଣ ଯାହାକୁ ସାହାଯ୍ୟ କରୁଛନ୍ତି, ଆପଣ ଯାହାକୁ ଭଲ ପାଉଛନ୍ତି, କେତେ ଜଣ ବ୍ୟକ୍ତି ଆପଣଙ୍କର ଅଛନ୍ତି ଯାହାକି ଆପଣଙ୍କୁ ଧୋକା ଦେଇକି ପଳେଇ ଯାଇଛନ୍ତି। ଆପଣଙ୍କ ସହିତ ଦେଖାଦେଉଛି କେତେ ବ୍ୟକ୍ତି, କେତେ ଜଣ ଆପଣଙ୍କୁ ମାନେ ଭୁଲି ସାରିଲେଣି, ଧୋକା ଦେଇସାରିଲେଣି। ତ ଆପଣଙ୍କ ସହିତ ଏଇସବୁ ଘଟୁଛି ନିଶ୍ଚିତ ଏବଂ ଆପଣଙ୍କୁ ସମସ୍ତେ ଛାଡ଼ିକି ପଳେଇ ଯାଉଛନ୍ତି, ଆପଣ ଏକୁଟିଆ ରହିଯାଉଛନ୍ତି। ତେଣୁ ଜୀବନରେ ବହୁତ ସାରା କଷ୍ଟ ଆପଣ ସହିସାରିଲେଣି ଏଇ ପର୍ଯ୍ୟନ୍ତ। ଆପଣଙ୍କୁ କେହି ବି ବୁଝୁନାହାନ୍ତି, ଆପଣଙ୍କର ପରିଶ୍ରମକୁ ବୁଝୁନାହାନ୍ତି। ଆପଣ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି, ଆପଣଙ୍କର ଫାଇଦା ଉଠେଇକି ସମସ୍ତେ ଧୋକା ଦେଇ ପଳେଇ ଯାଉଛନ୍ତି, ଆପଣଙ୍କୁ ସବୁବେଳେ ପଛରେ ପକାଇ ଦେଉଛନ୍ତି, କିନ୍ତୁ ଆପଣଙ୍କ ମନ ତରଳୁନି। ଆପଣ ତାଙ୍କ ପାଇଁ ବହୁତ କିଛି କରିବା ପାଇଁ ଚେଷ୍ଟା କରୁଛନ୍ତି ମଧ୍ୟ। ତ ଏବେ କ'ଣ ସେ ସମୟ ରହିବ? ଆପଣଙ୍କ ସହିତ ସେମିତି କ'ଣ ଘଟି ଚାଲିଥିବ? ଆପଣ ସମସ୍ତଙ୍କୁ ସାହାଯ୍ୟ କରୁଥିବେ, ଆପଣଙ୍କୁ କେହି ପଚାରିବେନି, ଧୋକା ଦେଇକି ଏକୁଟିଆ କରି ପଳେଇ ଯାଉଥିବେ, ସେମିତି କ'ଣ ଚାଲିବ? ନାଇଁ, ସବୁଦିନ ଆପଣଙ୍କର ସେମିତି ଚାଲିବ ନାହିଁ। ଯେମିତି ଆପଣଙ୍କର ଅନ୍ଧକାରମୟ ଜୀବନରେ ଯେତେବେଳେ ସୂର୍ଯ୍ୟ ଆଲୋକ ପକାଇଥାନ୍ତି, ଅନ୍ଧାରକୁ ନିପାତ କରିକି ଆଲୋକ ଆସିଥାଏ, ସେଇଭଳି ଭାବରେ ଆପଣଙ୍କର ଜୀବନରେ ଯେଉଁ ଅନ୍ଧକାର ଚାଲିଛି, ତ ଅନ୍ଧକାରର ପର୍ଦ୍ଦାଫାଶ ହେବ। ଏବେ ଆପଣଙ୍କ ଜୀବନରେ ଆଲୋକମୟ ମଧ୍ୟ ହେବ। ତ ଆପଣଙ୍କ ମନରେ ଏମିତି କିଛି ଆସୁଛି ଯାହାକି ସମସ୍ତଙ୍କର ଇଚ୍ଛା ପୂରଣ ହେଉଛି, ସମସ୍ତେ ସବୁ କାମ କରିପାରୁଛନ୍ତି, ମୋ ଦ୍ୱାରା କାହିଁକି ହେଇପାରୁନାହିଁ, ମୁଁ କାହିଁକି କରିପାରୁନାହିଁ, ମୁଁ ତ ସେଇ କାମ କରୁଛି କିନ୍ତୁ ମୋତେ ସେମିତି କିଛି ଫଳ ମିଳୁନାହିଁ କାହିଁକି, ମୋତେ ସୁଖ ସୁବିଧା କାହିଁକି ମିଳୁନାହିଁ, ମୁଁ ଯାହା ବି କଲେ ମୋତେ ଅଶାନ୍ତି କାହିଁକି ସୃଷ୍ଟି ହେଉଛି ମୋ ମନରେ? ତ ଏହାର କାରଣ ହେଉଛି ରାହୁ। ରାହୁ ଆପଣଙ୍କର ଚତୁର୍ଥ ଗୃହରେ ଅବସ୍ଥାନ କରିଛନ୍ତି। ତ ରାହୁ ଆପଣଙ୍କ ଚତୁର୍ଥ ଗୃହରେ ଅବସ୍ଥାନ କରି ସୁଖ ସୁବିଧାରେ ଟିକେ ରୋକ ଲଗାଉଛନ୍ତି, ଆପଣଙ୍କ ମନରେ ତ ଭ୍ରମିତ କରାଉଛନ୍ତି। ଆପଣ ରାତାରାତି କୋଟିପତି ବନିବାର ସ୍ୱପ୍ନ ଦେଖୁଛନ୍ତି, କିନ୍ତୁ ଆପଣଙ୍କର କୋଟିପତି ବନିବାର ସ୍ୱପ୍ନ ଇଚ୍ଛା ପୂର୍ଣ୍ଣ ହେଉନାହିଁ। ତ ରାହୁଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଛି ଉପାୟ ଶେଷରେ ରହିଛି, ଆପଣ କଲେ ହିଁ ଜାଣିପାରିବେ, ତ ରାହୁ ସନ୍ତୁଷ୍ଟ ମଧ୍ୟ ହେବେ। ତେଣୁ ଆପଣଙ୍କର ଯାହା କିଛି ସୁଖ ସୁବିଧା ଆସିବାର ଥିଲା, ସେସବୁ ଆପଣଙ୍କର ରୋକ ହେଇଯାଉଛି, ଆପଣଙ୍କୁ ସୁଖ ସୁବିଧା ମିଳୁନି, ଆପଣ ଚାହିଁକି ମଧ୍ୟ ସେ ସମୟକୁ ଉପଯୋଗ କରିପାରୁନାହାନ୍ତି। ଆପଣ ସବୁ ପରିଶ୍ରମ କରୁଛନ୍ତି, କିନ୍ତୁ ପରିଶ୍ରମ ବୃଥା ଆପଣଙ୍କର ହେଇଯାଉଛି। ତେଣୁ ଆପଣ ନିଶ୍ଚିତ ଚେଷ୍ଟା କରନ୍ତୁ ଆପଣ ଅଲଗା ଜିନିଷରେ ମନ ନ ଲଗାଇବା ପାଇଁ। ଆପଣ ଯେଉଁ କାମ କରିବା ପାଇଁ ଚାହୁଁଛନ୍ତି, ସେଇ କାମ ହିଁ କରନ୍ତୁ, କାହିଁକିନା ରାହୁ ଆପଣଙ୍କ ମନରେ ଏମିତି କିଛି ଭାବନା ଦେବେ, ଆପଣଙ୍କର ଏକା ସାଙ୍ଗରେ 5ଟି କାମ କରିବା ପାଇଁ ଆପଣ ଭାବିପାରନ୍ତି, କିନ୍ତୁ ଏ କାମ ଆପଣ କରନ୍ତୁ ନାହିଁ। ଆପଣଙ୍କର ଯେଉଁ କାମ ଅଛି, ସେଇଟା ଗୋଟିଏ କାମଟି ଆରମ୍ଭ କରନ୍ତୁ, ଶେଷ କରନ୍ତୁ, ତାପରେ ଆଉ ଗୋଟେ କାମ ହାତକୁ ନେବେ। ନହେଲେ ଆପଣ ଏମିତି ହିଁ ପସ୍ତଉଥିବେ। ରାହୁ ଆପଣଙ୍କୁ 5ଟା କାମ ଏକା ସାଙ୍ଗରେ ସ୍ମାର୍ଟ ୱାର୍କରେ କାମ କରିବା ପାଇଁ ଚେଷ୍ଟା କରିବେ, ଜାଲରେ ଫସାଇବେ। ତେଣୁ ଆପଣ ଯଦି ଲାଗି ପଡ଼ିବେ ଏକା ସାଙ୍ଗରେ ସବୁ କାମ କରିବା ପାଇଁ, ଆପଣଙ୍କର କାମ ଗୋଟିଏରେ ବି ସଫଳତା ମିଳିବ ନାହିଁ। ତେଣୁ ଚେଷ୍ଟା କରନ୍ତୁ, ଆପଣଙ୍କର କାମରେ ବାଧା ସୃଷ୍ଟି ହେଉଛି ଯଦି, ଆପଣ ଗୋଟେ କାମକୁ ପୁରା କରିକି ସାରନ୍ତୁ। ରାହୁଙ୍କ ଜାଲରେ ଆପଣ ପଡ଼ନ୍ତୁ ନାହିଁ, ଭ୍ରମିତ ହୁଅନ୍ତୁ ନାହିଁ, ରିଆଲିଟିରେ ରୁହନ୍ତୁ। ଆପଣ ସବୁବେଳେ ଭ୍ରମ ଦୁନିଆରେ ବୁଲୁଛନ୍ତି କି ମୋତେ ରାତାରାତି ଏଇଟା ମିଳିଯିବ, ମୋତେ ସେଇଟା ମିଳିଯିବ, ସମସ୍ତଙ୍କୁ ମିଳୁଛି, ମୋତେ ବି ମିଳିଯିବ, କିନ୍ତୁ ସବୁ ମିଳିବା ସହଜ ନୁହେଁ। ଯାହାର ରାହୁ ସନ୍ତୁଷ୍ଟ ଥିବେ, ଯାହାଙ୍କର ରାହୁ ଠିକ୍ ଭାବରେ ଥିବେ, ତେଣୁ ତାଙ୍କୁ କେହି ବି ହଇରାଣ କରିପାରିବେନି, ତାଙ୍କର ସବୁ ଠିକ୍ ହେବ। କିନ୍ତୁ ଆପଣଙ୍କ ରାହୁ ଖରାପରେ ଅଛନ୍ତି ନା, ତ ଆପଣଙ୍କ ସୁଖ ସୁବିଧାରେ ଟିକେ ରୋକ ଲଗାଉଛନ୍ତି। ତ ଆପଣଙ୍କର ମନ ଏତେ ସାର୍ପ ଯେ ଆପଣ ସମସ୍ତଙ୍କୁ ନିଜର କରି ଭାବନ୍ତି ଏବଂ ନିଜ ପାଇଁ ଯେତିକି ଆପଣ ପ୍ରାଧାନ୍ୟ ଦିଅନ୍ତି, ଅନ୍ୟମାନଙ୍କୁ ମଧ୍ୟ ପ୍ରାଧାନ୍ୟ ଦିଅନ୍ତି, କିନ୍ତୁ ରିଟର୍ଣ୍ଣରେ ଆପଣଙ୍କର କିଛି ବି ମିଳିନଥାଏ। ଆପଣଙ୍କର ମନ ସଫା, କିନ୍ତୁ ଅନ୍ୟମାନେ ଆପଣଙ୍କୁ ଧୋକା ଦେଇଥାନ୍ତି। ଏଇସବୁ ଆପଣଙ୍କର ଘଟୁଛି ନା? କମେଣ୍ଟ ବକ୍ସରେ ଜଣାଇବେ। ତ ଆପଣଙ୍କୁ ସବୁବେଳେ ସମସ୍ତେ ଧୋକା ଦେଉଛନ୍ତି, ଆପଣ କିନ୍ତୁ ସମସ୍ତଙ୍କ ପାଇଁ ବିକଳ ହେଉଛନ୍ତି, ଆପଣ ସବୁ କାମ କରିଦେଉଛନ୍ତି, କିନ୍ତୁ ଆପଣଙ୍କର ଯେତେବେଳେ ଆସେ ସୁଯୋଗ, ଆପଣ ହାତ ଛଡ଼ା କରନ୍ତୁ ନାହିଁ। କିନ୍ତୁ ଆପଣଙ୍କ ଉପରେ ଯଦି କିଛି କାମ ପଡ଼ିଥାଏ, ତ ସେମାନେ କିଛି ବି ଆପଣଙ୍କର କରିନଥାନ୍ତି। ଦେଖନ୍ତୁ, ଆପଣ ଯେତେବେଳେ କାହା ମନରେ ଟିକେ ଅଶାନ୍ତି ଦେଇଛନ୍ତି, କାହାକୁ ଯଦି କିଛି କଥା କହିଦେଇଛନ୍ତି କଡ଼ା କଥା, ତ ଦିନ ରାତି ଆପଣ ସେଇ କଥା ଭାବି ହେଇଥାନ୍ତି, ଦିନ ରାତି ଆପଣ ଅନୁତାପ କରିଥାନ୍ତି କି ମୁଁ ତାକୁ ଏମିତି କେମିତି କହିଦେଲି, ତା ମନ କଷ୍ଟ ହେଇଥିବ, ଏଇଟା ଭଲ କଥା ନୁହେଁ। ଏମିତି ରାତି ଦିନ ଆପଣ ଭାବିଥାନ୍ତି, ଅନୁତାପ କରିଥାନ୍ତି। କିନ୍ତୁ ଆପଣଙ୍କୁ ଯେଉଁମାନେ ଧୋକା ଦେଇଥାନ୍ତି, ସେମାନେ ମାନେ ତିଳେ ମାତ୍ର ବି ଭାବିନଥାନ୍ତି ଆପଣଙ୍କ ମନକୁ କେତେ କଷ୍ଟ ହେବ, କିନ୍ତୁ ଆପଣଙ୍କୁ ଧୋକା ଦେବାରେ ଲାଗିଥାନ୍ତି ଏବଂ ଆପଣଙ୍କୁ ବହୁତ ସାରା କଷ୍ଟ ମଧ୍ୟ ଦେଇଥାନ୍ତି। ତେଣୁ ଆପଣ ଜାଣିପାରୁନାହାନ୍ତି ଆପଣଙ୍କ ସହିତ ଏମିତି ଘଟୁଛି, କିନ୍ତୁ ଜାଣିବା ପାଇଁ ଆପଣ ଦରକାର। ଆପଣ ଜାଣନ୍ତୁ, ଆପଣଙ୍କୁ ଯିଏ କଦର କରୁନି, ଆପଣଙ୍କୁ ଯିଏ ପଚାରୁନି, ଆପଣ ମଧ୍ୟ ତାଙ୍କୁ ପଚାରନ୍ତୁନି, ତାଙ୍କ କଥା ବୁଝନ୍ତୁନି। ଆପଣ ସମସ୍ତଙ୍କୁ ବୁଝେଇବା ପାଇଁ କ'ଣ ଠିକା ନେଇଛନ୍ତି କି? ନାଇଁ ନା। ତ ଆପଣ କାହା କଥାରେ ପଡ଼ନ୍ତୁ ନାହିଁ, କାହାକୁ କିଛି ସାହାଯ୍ୟ କରିବା ପାଇଁ ମଧ୍ୟ ଆପଣ ଭାବନ୍ତୁ ନାହିଁ। ତ ଆଗାମୀ 10 ଦିନରେ ଆପଣଙ୍କର କ'ଣ ଘଟିବା ପାଇଁ ଯାଉଛି? ଏଇ ନୂଆ ମାସ ଯେହେତୁ ଆରମ୍ଭ ହୋଇସାରିଲାଣି, ତେଣୁ ଆପଣଙ୍କ ଜୀବନରେ ନିଶ୍ଚିତ ନୂଆ ପ୍ରଭାବ ପଡ଼ିବ, ନୂଆ କିଛି ହେବା ପାଇଁ ଯାଉଛି, ଯାହାକି ଆପଣଙ୍କ ରାଶିର ସ୍ୱାମୀ ମଙ୍ଗଳ 2 ଅଗଷ୍ଟକୁ ରାଶି ପରିବର୍ତ୍ତନ କରୁଛନ୍ତି। ତ ମଙ୍ଗଳ ଆପଣଙ୍କର ସପ୍ତମ ଗୃହରେ ଯେ ପର୍ଯ୍ୟନ୍ତ ଅବସ୍ଥାନ କରିଥିଲେ, ତ ଅଷ୍ଟମ ଗୃହକୁ ପ୍ରବେଶ କରିବେ। ତ ମଙ୍ଗଳ ସପ୍ତମ ଗୃହରେ ରହିଥିଲେ ମାନେ ଆପଣଙ୍କ ବୈବାହିକ ଜୀବନରେ ଅଶାନ୍ତି ସୃଷ୍ଟି କରାଉଥିଲେ, ଆପଣଙ୍କ ଜୀବନସାଥୀ ଆପଣଙ୍କୁ ଜମା ବି ବୁଝୁନଥିଲେ, ଆପଣଙ୍କ ସାଙ୍ଗରେ ଝଗଡ଼ା କରୁଥିଲେ, ଆପଣଙ୍କୁ ବିରୁଦ୍ଧରେ ଗପୁଥିଲେ, ଏମିତି କିଛି ସମସ୍ୟା ଦେଖାଦେଉଥିଲା। ଆପଣ ଯେତିକି ଭଲ ପାଉଥିଲେ ସେତିକି ବଦଳରେ ଭଲ ପାଇବା ମିଳୁନଥିଲା। କିନ୍ତୁ ଯେତେବେଳେ ମଙ୍ଗଳ ଅଷ୍ଟମ ଗୃହକୁ ପ୍ରବେଶ କରିବେ, ତ ଅଚାନକ ଆପଣଙ୍କର ଭଲ ପାଇବା ବଢ଼ିପାରେ, ଜୀବନସାଥୀ ଆପଣଙ୍କୁ ବୁଝିପାରନ୍ତି। କିନ୍ତୁ ଆପଣଙ୍କ ଜୀବନସାଥୀଙ୍କୁ ଟିକେ ସାବଧାନ କରିଦିଅନ୍ତୁ। ତାଙ୍କର କୌଣସି ଯଦି ଗାଡ଼ି ଚଲାଉଛନ୍ତି, ତେବେ ତାଙ୍କର ଦୁର୍ଘଟଣା ହେବାର ସମ୍ଭାବନା ରହିଛି, ପାଦ ଗୋଡ଼ ମୋଡ଼ି ହେବାର ସମ୍ଭାବନା ଏବଂ କେଉଁଠି ନା କେଉଁଠି ଖଣ୍ଡିଆ ହେବାର ସମ୍ଭାବନା ମଧ୍ୟ ଦେଖାଦେଉଛି। ତ ମଙ୍ଗଳ ହଠାତ୍ର ଗୃହକୁ, ମାନେ ଅଷ୍ଟମ ଗୃହକୁ ଯେହେତୁ ପ୍ରବେଶ କରିବେ ରୋଗର ଗୃହକୁ। ତେଣୁ ଆପଣଙ୍କର ନିଶ୍ଚିତ ଏଇଠି ଦେଖାଦେଉଛି ଆପଣଙ୍କର ରୋଗ ବଢ଼ିପାରେ, ଆପଣଙ୍କର ରାଗ ବଢ଼ିପାରେ ଏବଂ ଅହଙ୍କାର ଭାବ ମଧ୍ୟ ବଢ଼ିପାରେ। ତେଣୁ ଅହଙ୍କାର ଭାବକୁ ଏବେଠାରୁ ହିଁ ଛାଡ଼ି ଦିଅନ୍ତୁ। ତ ମଙ୍ଗଳ ଅଷ୍ଟମ ଗୃହରେ ଅଛନ୍ତି ମାନେ ଅଚାନକ ଆପଣଙ୍କୁ ସବୁ ପ୍ରାପ୍ତି କରାଇବେ। ତ ଏମିତି ଦେଖାଯାଉଛି, ମହିଳାମାନେ ଯଦି ବିଛା ରାଶିର ବ୍ୟକ୍ତି ବିଶେଷମାନେ ଅଟନ୍ତି, ତେଣୁ ଆପଣ ଯଦି କେଉଁଠି ଯାଉଛନ୍ତି ଚାଲିକି ମଧ୍ୟ ଆପଣ ପଡ଼ିଯିବାର ସମସ୍ୟା, କିମ୍ବା ଯଦି ରୋଷେଇ କରୁଛନ୍ତି ସେଠି ନିଆଁ ଲାଗିଯିବାର ସମସ୍ୟା, କେଉଁଠି ଚେଙ୍କ ଲାଗିଯିବ, କେଉଁଠି ପୋଟକା ହେଇଯିବ, ଏମିତି କିଛି ସମସ୍ୟା ଦେଖାଦେଉଛି। ତେଣୁ ଧ୍ୟାନର ସହିତ କାମଟି କରନ୍ତୁ, ଆପଣ ଜମା ବି ଅନ୍ୟମନସ୍କ ହୁଅନ୍ତୁ ନାହିଁ, ନହେଲେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ତ ଭାଗ୍ୟ ଆପଣଙ୍କର କୌଣସି କାମରେ ସାଥ ଦେଉନଥିଲା, ଆପଣଙ୍କ ଭାଗ୍ୟ ଚମକି ଉଠିବା ପାଇଁ ଯାଉଥିଲା ସତ, କିନ୍ତୁ ଆପଣଙ୍କ ଭାଗ୍ୟ ମାନେ 100%ରୁ 90% ସାଥ ଦେଲାବେଳେ 10% ଆପଣଙ୍କର କମେଇ ଦେଖା ଦେଉଥିଲା। ତ ଗୁରୁ ବୃହସ୍ପତି ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଏଇଠି ଦେଖାଦେଉଛି କି ଆପଣଙ୍କର ଭାଗ୍ୟରେ ପୁରା ସପୋର୍ଟ ଦେବ। ସୂର୍ଯ୍ୟ ଆପଣଙ୍କ ଭିତରେ କନଫିଡେନ୍ସ ଦେବେ। ବୁଧ ମଧ୍ୟ 5 ଅଗଷ୍ଟକୁ ନବମ ଗୃହକୁ ପ୍ରବେଶ କରୁଛନ୍ତି, ତେଣୁ ଭାଗ୍ୟର ଉନ୍ନତି ଦେଖାଦେବ। ଆପଣଙ୍କର ଭାଗ୍ୟ ସହିତ ଜଡ଼ିତ କାମ ଆପଣ କରିପାରିବେ ଏଇ 10 ଦିନ ଭିତରେ। ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ଏବଂ ଯାହା ବି ଆପଣ ଚାହୁଁଛନ୍ତି କାମ କରିବା ପାଇଁ, ଇନଭେଷ୍ଟ କରିବା ପାଇଁ ତ କରିପାରିବେ, କିନ୍ତୁ ସୁଖ ସୁବିଧାରେ ଆପଣଙ୍କର ଇନଭେଷ୍ଟ ବେଶୀ ଦେଖାଦେଉଛି। ଗାଡ଼ି କିଣିବା କିମ୍ବା ଜମିବାଡ଼ି ଏଇସବୁରେ ଦେଖାଦେଉଛି, କିନ୍ତୁ ଆପଣ ଟିକେ ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ, ନହେଲେ ଆପଣ ଅସୁବିଧାରେ ପଡ଼ିପାରନ୍ତି, ଆପଣଙ୍କର ଖର୍ଚ୍ଚ ଅଧିକ ମାତ୍ରାରେ ବଢ଼ିଯାଇପାରେ। ତ ଯାହା ବି ଆପଣ ଚାହୁଁଛନ୍ତି କରିବା ପାଇଁ ଜିଦି ରଖନ୍ତୁ ନାହିଁ, ଆପଣଙ୍କ କାର୍ଯ୍ୟକୁ କରନ୍ତୁ। କନଫିଡେନ୍ସ ଆପଣଙ୍କ ଭିତରେ ଆସିବ, ବୁଦ୍ଧି ଆପଣଙ୍କର ତେଜ ହେବ। ଆପଣ ଯେଉଁଠି ଠିକ୍ ଡିସିସନ୍ ନେଇପାରୁନଥିଲେ ସେଇଠି ମଧ୍ୟ ଆପଣ ଡିସିସନ୍ ନେବେ। ବୁଧ ଆପଣଙ୍କର ପ୍ରଖର ବୃଦ୍ଧି ଦେବେ ଏବଂ ଜ୍ଞାନ ମଧ୍ୟ ଆପଣଙ୍କର ଗୁରୁ ବୃହସ୍ପତି ପ୍ରଦାନ କରିବେ। ସୂର୍ଯ୍ୟ ଆପଣଙ୍କୁ କନଫିଡେନ୍ସ ଦେବେ। ଆପଣଙ୍କର ତିନୋଟି ଯାକ ଗ୍ରହ ଏକା ସାଙ୍ଗରେ ରହିକି ଭାଗ୍ୟକୁ ଉନ୍ନତି ଦେଖାଉଛନ୍ତି, ତେଣୁ ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ରାହୁଙ୍କ ପାଇଁ, ରାହୁ ଯେହେତୁ ଚତୁର୍ଥ ଗୃହରେ, ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତ କରିବା ପାଇଁ ସବୁବେଳେ ମନରେ ଆସିବ। ତେଣୁ ଆପଣ ଲୋନ୍ ମଧ୍ୟ ନେଇପାରନ୍ତି ଏବଂ ଆପଣ କରଜ ନେଇକି କିଛି ମହଙ୍ଗା ଜିନିଷ କିଣିପାରନ୍ତି, ମହଙ୍ଗା ଆଇଫୋନ୍ ହେଉ କିମ୍ବା କୌଣସି ଗାଡ଼ି ହେଉ ଆପଣ କିଣିପାରନ୍ତି। କିନ୍ତୁ ଏଇ ଲୋନ୍ ଚକ୍କରରେ ପଡ଼ନ୍ତୁ ନାହିଁ, ନହେଲେ ଲୋନ୍ ଆପଣଙ୍କୁ ବହୁତ କିଛି ବୁଡ଼େଇ ଦେଇପାରେ, ଆପଣ ହଇରାଣରେ ମଧ୍ୟ ପଡ଼ିପାରନ୍ତି। ତେଣୁ ରାହୁଙ୍କ ଚକ୍କରରେ ପଡ଼ନ୍ତୁ ନାହିଁ, କାମଠାରୁ ଆପଣ ଦୂରେଇ ରୁହନ୍ତୁ, ନହେଲେ ଅସୁବିଧାରେ ପଡ଼ିପାରନ୍ତି। ଆପଣ ଆକର୍ଷିତ ହୁଅନ୍ତୁ ନାହିଁ। ଆପଣଙ୍କର ଆକର୍ଷିତ ମନ ହେଇପାରେ ଆପଣଙ୍କ ଜିନିଷ କିଣିବା ପାଇଁ, କିନ୍ତୁ ଥରେ ଜିନିଷ କିଣିଲା ପରେ ଆପଣଙ୍କ ମନ ଭାଙ୍ଗିଯିବ କି ଏଇ ଜିନିଷ କାହିଁକି କିଣିଲେ ପରେ ମଧ୍ୟ ଆପଣ ଭାବିପାରନ୍ତି, ଆପଣଙ୍କ ପଇସା ମଧ୍ୟ ହାତରୁ ପଳାଇ ଯାଇପାରେ। ତ ଦେଖନ୍ତୁ, କେତୁ ଆପଣଙ୍କର ଦଶମ ଗୃହରେ ଅଛନ୍ତି, ତ କ୍ୟାରିୟରର ଗୃହରେ। ତ କେତୁ କ'ଣ କରିଥାନ୍ତି? ଅଲଗାଉ କରିଥାନ୍ତି ଆପଣଙ୍କର କାମରେ, ନିଶ୍ଚିତ ଆପଣଙ୍କର ଜିଦି ସ୍ୱଭାବ ବନେଇଥାନ୍ତି। ତେଣୁ ଆପଣଙ୍କ କ୍ୟାରିୟର ଗୃହରେ ଯେହେତୁ ଅଛନ୍ତି, ଆପଣଙ୍କୁ ଯେଉଁଟା ମିଳିନଥାଏ, ମିଳିବ ନାହିଁ ମଧ୍ୟ। କେତୁ ଅଛନ୍ତି ମାନେ ଆପଣଙ୍କର କୌଣସି କାର୍ଯ୍ୟରେ ସଫଳତା ମିଳିବ ନାହିଁ। କର୍ମକ୍ଷେତ୍ରରେ ଆପଣ ପ୍ରମୋସନ୍ ପାଇଁ ବହୁତ ପରିଶ୍ରମ କରୁଛନ୍ତି, ବହୁତ ଦିନ ହେଲାଣି ଆପଣ ଚେଷ୍ଟା କରୁଛନ୍ତି, ବିଜନେସ୍ରେ ଉନ୍ନତି କରିବା ପାଇଁ ଚେଷ୍ଟା କରୁଛନ୍ତି, ପ୍ରମୋସନ୍ର ଯୋଗ ବନିବା ପାଇଁ ଚେଷ୍ଟା କରୁଛନ୍ତି, ପରିଶ୍ରମ କରୁଛନ୍ତି, ବସ୍କୁ ଇମ୍ପ୍ରେସ୍ କରାଉଛନ୍ତି ଏବଂ କାମରେ ଆପଣ କେବେ ବି ଢିଲା କରୁନାହାନ୍ତି, କାମ କରିଚାଲିଛନ୍ତି, କିନ୍ତୁ କ'ଣ ଫାଇଦା ମିଳୁଛି? କେତୁ ଆପଣଙ୍କର ସ୍ୱପ୍ନକୁ କେବେ ପୂର୍ଣ୍ଣ କରିବେନି। ଆପଣଙ୍କର ଯେଉଁ ଜାଗାରେ ରହିଥାନ୍ତି ନା, ସେ କାମକୁ ନିଶ୍ଚିତ ଭାଙ୍ଗି ଦେଇଥାନ୍ତି। ତେଣୁ ଆପଣ ଯେତେ ଚେଷ୍ଟା କଲେ, ପରିଶ୍ରମ କଲେ ମଧ୍ୟ ଆପଣଙ୍କ କାମରେ କେବେ ବି ସଫଳତା ମିଳିବ ନାହିଁ। ଆପଣଙ୍କର ବାଧା ସୃଷ୍ଟି କରିବେ, ଆପଣଙ୍କ ମନରେ ଅଶାନ୍ତି ସୃଷ୍ଟି କରିବେ, ଜିଦି ସ୍ୱଭାବ ଆପଣଙ୍କର ହେବ। ଆପଣ ଜିଦି ରଖିବେ, ଆହୁରି କାମ କରିବି, ଦିନ ରାତି ଖଟିବି, ଏଇଟା କରିବି, ସେଇଟା କରିବି, କିନ୍ତୁ କ'ଣ ହେବ? ଫଳ ଆପଣଙ୍କର ସ୍ୱରୂପ ସେମିତି କିଛି ମିଳିବ ନାହିଁ। କେତୁ ଆପଣଙ୍କର ଦୀର୍ଘ ସମୟ ପର୍ଯ୍ୟନ୍ତ ରହିଛନ୍ତି, ଆଗକୁ ମଧ୍ୟ ରହିବେ ଡିସେମ୍ବର ମାସ ପର୍ଯ୍ୟନ୍ତ। ତେଣୁ ଆପଣ ଜମା ବି ଚେଷ୍ଟା କରନ୍ତୁ ନାହିଁ କାମକୁ ଆଗକୁ ବଢ଼ାଇବା ପାଇଁ। ଆପଣ ଯେତିକି କରିପାରିବେ ସେଇଟା କରନ୍ତୁ, କାହାକୁ ଇମ୍ପ୍ରେସନ୍ ଚକ୍କରରେ କାମକୁ ଆଗକୁ ବଢ଼ାନ୍ତୁ ନାହିଁ। ତା ସହିତ ଶୁକ୍ର ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି, ଆପଣଙ୍କର କମାଇର ଗୃହରେ, ଆପଣଙ୍କର ଇନକମ୍ର ଗୃହରେ। ଲାଭ ତ ଆପଣଙ୍କୁ ଦେଖିବା ପାଇଁ ମିଳିବ, କିନ୍ତୁ ଆକର୍ଷିତ ଆପଣଙ୍କ ମନକୁ କରେଇଥାନ୍ତି। ଆପଣ କେଉଁଠି ଇନଭେଷ୍ଟ କରିବା ପାଇଁ ମଧ୍ୟ ବାଧ୍ୟ ଶୁକ୍ର କରେଇଥାନ୍ତି। ତେଣୁ ଏଇଠି ସାବଧାନ ରଖନ୍ତୁ, ଆପଣ ବଡ଼ ଇନଭେଷ୍ଟ କେଉଁଠି କରନ୍ତୁ ନାହିଁ। ଯେହେତୁ ଆପଣଙ୍କ ଲାଭ ଗୃହରେ ଅଛନ୍ତି, ଲାଭ ତ ପ୍ରଦାନ କରିବେ, ଛୋଟ ମୋଟ ଲାଭ ଆପଣଙ୍କୁ ମିଳିପାରେ, କିନ୍ତୁ ବଡ଼ ଲାଭ, ବଡ଼ ଲୋଭ ଆପଣଙ୍କର ଯଦି ମନରେ ରହିବ, ତେବେ ଆପଣଙ୍କର ଆକର୍ଷିତ ଶୁକ୍ର କରେଇକି ଆପଣଙ୍କୁ ଏମିତି ଧକ୍କା ଦେବେ ଯାହାକି ଆପଣ ବଡ଼ ଇନଭେଷ୍ଟ କରିବେ, ଲୋଭବଶତଃ ଆପଣ ପଇସା ଲଗେଇଦେବେ, ଆପଣଙ୍କ ପଇସା ବୁଡ଼ି ଯାଇପାରେ। ତେଣୁ ଲୋଭବଶତଃ ଆପଣ ଲୋଭ କରନ୍ତୁ ନାହିଁ। ଆପଣ କେଉଁଠି କାହା କଥାରେ ପଡ଼ିକି ପଇସା ଲଗାନ୍ତୁ ନାହିଁ। ଆପଣଙ୍କର ଯେତିକି ସକ୍ଷମ ଅଳ୍ପକେ ଆପଣ କିଛି ପଇସା ଲଗାନ୍ତୁ, ନହେଲେ ଆପଣ ହଇରାଣରେ ପଡ଼ିପାରନ୍ତି। ତ ଶୁକ୍ର ହେଉଛନ୍ତି ପ୍ରେମର କାରକ।
ଆକର୍ଷଣର କାରକ ଏବଂ ସପ୍ତମ ଘରର ଅଧିପତି। ତେଣୁ ଆପଣଙ୍କର ବୈବାହିକ ଜୀବନରେ ତିକ୍ତତା ଆସିପାରେ। ଜୀବନସାଥୀ ଆପଣଙ୍କ କଥା ନ ଶୁଣିପାରନ୍ତି, ଆପଣଙ୍କ ଉପରେ କିଛି ଗୋଟେ ବଡ଼ ଡିମାଣ୍ଡ କରିପାରନ୍ତି, ଆପଣଙ୍କଠାରୁ କିଛି ନେବା ପାଇଁ ଚାହିଁପାରନ୍ତି। ତେଣୁ ଆପଣ ସତର୍କ ରୁହନ୍ତୁ। ଆପଣଙ୍କ ଜୀବନସାଥୀଙ୍କ ସହିତ ଯୁକ୍ତିତର୍କ, ଝଗଡ଼ାଝାଣ୍ଟି, କଳିହ ଏମିତି କିଛି ଦେଖାଦେଇପାରେ। ପ୍ରେମ ବଢ଼ିବ ସତ, କିନ୍ତୁ ବେଳେବେଳେ ଝଗଡ଼ାଝାଣ୍ଟି ବହୁତ ମାତ୍ରାରେ ହେବ, ଯାହାକି ଝଗଡ଼ା ଏତେ ମାତ୍ରାରେ ହେବ, ବାଡ଼ିଆ ପିଟା ମଧ୍ୟ ହେଇପାରନ୍ତି। ତେଣୁ ଆପଣ ଟିକେ ସତର୍କ ରୁହନ୍ତୁ। ଆକର୍ଷଣ ଆପଣଙ୍କର ଦେଖାଦେଉଛି। ତୃତୀୟ ବ୍ୟକ୍ତି ଆପଣଙ୍କର କେହି ଜଣେ ଆସିପାରନ୍ତି, ଯାହାଫଳରେ କି ଆପଣ ସନ୍ଦେହ ଘେରରେ ରହିପାରନ୍ତି। ଆପଣଙ୍କ ମନରେ ସନ୍ଦେହ ଆସିପାରେ, ଜୀବନସାଥୀ ଆପଣଙ୍କ ଉପରେ ରାଗିପାରନ୍ତି, ରୁଷିପାରନ୍ତି, ଏମିତି କିଛି ଦେଖାଦେଉଛି। ତେଣୁ ଆପଣ ଯାହା ବି କିଛି କରୁଛନ୍ତି, ଭାବିଚିନ୍ତି କରନ୍ତୁ। ଜୀବନସାଥୀ ପଇସା ହୁଏତ ମାଗିପାରନ୍ତି, ଆପଣ ତାଙ୍କୁ ଦେବେ ଯଦି ଆପଣଙ୍କ ପଇସା ବୁଡ଼ି ଯାଇପାରେ, ଏମିତି ମଧ୍ୟ ଦେଖାଦେଉଛି। ତେଣୁ ଭାବିଚିନ୍ତିକି ଯାହା କରନ୍ତୁ, କାରଣ ଶୁକ୍ର ତାଙ୍କର ଆକର୍ଷିତ କରାଇବେ, ପ୍ରେମ ବଢ଼ାଇବେ ଏବଂ ଆପଣଙ୍କୁ ବହୁତ କିଛି କାମରେ ନିୟୋଜିତ କରିବେ ଏବଂ ଲସ୍ ମଧ୍ୟ କରାଇ ପାରନ୍ତି। ତେଣୁ ଆପଣ ସାବଧାନ ରୁହନ୍ତୁ। ତ ଆପଣଙ୍କ ଜୀବନସାଥୀଙ୍କ ସହିତ ଝଗଡ଼ା ଝାଡ଼ି ଏମିତି ହେବ ଯେ ଯାହାକି ରାତିର ନିଦ ମଧ୍ୟ ଆପଣଙ୍କର ଉଡ଼ିଯିବ, ଆପଣ ଭାବିଚିନ୍ତି ହେବେ। ତେଣୁ ଆପଣ ଏତେ କଥା ଭାବନ୍ତୁ ନାହିଁ। ଆପଣଙ୍କୁ ଶୁକ୍ରଙ୍କୁ ବଳ ଦେବା ପାଇଁ ଆପଣ କିଛି ଉପାୟ ମଧ୍ୟ କରନ୍ତୁ। ତ ଶେଷରେ କହିବି, ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ଜାଣିପାରିବେ। ଦେଖନ୍ତୁ, କେତୁ କହୁଥିଲି ଦଶମ ଗୃହରେ ଅଛନ୍ତି। ବାର ବାର କ୍ୟାରିୟର କ୍ୟାରିୟର ଆପଣ ହୁଅନ୍ତୁ ନାହିଁ, ପ୍ରମୋସନ୍ ଏଇସବୁ ଆପଣ ଭାବନ୍ତୁ ନାହିଁ। ଆପଣ ନିଜ କାମ ଉପରେ ଫୋକସ୍ କରନ୍ତୁ। ଆଉ ଯଦି ପାରିବେ, ବେଶୀ ଆଧ୍ୟାତ୍ମିକ ଭାବରେ ଆପଣଙ୍କ ମନ ରଖନ୍ତୁ, କାହିଁକିନା କେତୁ ଆଧ୍ୟାତ୍ମିକ ମୋକ୍ଷ ମଧ୍ୟ କାମ କରିଥାନ୍ତି। ତେଣୁ ଆପଣ ଯଦି ପାରିବେ, ଆପଣ ନିଜକୁ ମନକୁ ଶାନ୍ତ କରିବା ପାଇଁ ଆପଣ ମନ୍ଦିର ଯାଆନ୍ତୁ, ମନ୍ଦିରରେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ, ଦେଖିବେ ସବୁକିଛି ଠିକ୍ ହେଇଯିବ। ତ ଶୁକ୍ର ଏକାଦଶ ଗୃହରେ ରହିକି ଆପଣଙ୍କର ଇନକମ୍ ମଧ୍ୟ ବଢ଼ାଇବେ। ତେଣୁ ଅଲଗା ଅଲଗା ଇନକମ୍ କରିବା ପାଇଁ ଆପଣଙ୍କ ମନକୁ ମଧ୍ୟ ଆସିପାରେ। ତେଣୁ ବହୁତ ଭଲ ଅଛି, କୌଣସି ଅସୁବିଧା ଦେଖାଯାଉନାହିଁ। ତ ଶୁକ୍ର ଆପଣଙ୍କର ଲାଭକୁ ବଢ଼ାଉଛନ୍ତି। ତ ଏଠି ଆପଣଙ୍କୁ ସାବଧାନ ରଖିବାର ଅଛି। ମଙ୍ଗଳ ଆପଣଙ୍କ ଭିତରେ ରାଗ, ରୁଷା, ଜିଦି ମଧ୍ୟ ଦେଇପାରନ୍ତି। ତେଣୁ ଆପଣ କାହା ଉପରେ ରାଗନ୍ତୁ ନାହିଁ, ରୁଷନ୍ତୁ ନାହିଁ, ଆପଣଙ୍କ ଜିଦି ସ୍ୱଭାବ ରଖନ୍ତୁ ନାହିଁ। ଜିଦି କରିକି ଆପଣ ସେ ଜିନିଷ ପାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ ଏବଂ କାହାକୁ ଏତେ ସାହାଯ୍ୟ କରିବା, କାହାକୁ ମନ ଲଗାଇ ତା ପ୍ରତି କାମ କରିବା, ବ୍ୟବହାର ଭଲ କରିବା। ହଁ, ବ୍ୟବହାର ଭଲ କରନ୍ତୁ, କିନ୍ତୁ ଅଧିକ ଦେଖେଇକି କାମ କରନ୍ତୁ ନାହିଁ, ବ୍ୟବହାର ଦେଖାନ୍ତୁ ନାହିଁ, ଶିଷ୍ଟ ଆପଣ ଦେଖାନ୍ତୁ ନାହିଁ ଏବଂ ସମସ୍ତଙ୍କର ଅସୁବିଧାର ସମୟରେ ଆପଣ ଠିଆ ହେବା ଏଇଟା ଜରୁରୀ ଆପଣଙ୍କ ପାଇଁ ନୁହେଁ। ନହେଲେ ଏଇସବୁ କରିବା କାରଣରୁ ଆପଣଙ୍କୁ ଗ୍ରହମାନଙ୍କ ପ୍ରଭାବ ପଡ଼ୁଛି, ଆପଣଙ୍କୁ ଧୋକା ମଧ୍ୟ ମିଳୁଛି। ତେଣୁ ଆପଣ ସତର୍କ ରୁହନ୍ତୁ, ନିଜ କାମ ଉପରେ ଫୋକସ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ କିଛି ଉପାୟ ରହିଛି କହିଥିଲି, ଯାହାକି ଆପଣ କେତୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ମଙ୍ଗଳକୁ ସନ୍ତୁଷ୍ଟ କରିବା ପାଇଁ, ଶୁକ୍ରଙ୍କୁ ବଳ ଦେବା ପାଇଁ ଆପଣ ଶୁକ୍ରବାର ଦେଖି କିଛି 7 ଜଣ ଛୋଟ ପିଲାଙ୍କୁ କିଛି ଚକୋଲେଟ୍ ଖାଇବାକୁ ଦିଅନ୍ତୁ, ମିଠା ଖାଇବାକୁ ଦିଅନ୍ତୁ। ତା ସହିତ ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ଶନିବାର ଦେଖି ଶନିଙ୍କୁ ଜଡ଼ା ତେଲ ଅର୍ପଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କଲେ ଆପଣଙ୍କ ମନ ଶାନ୍ତ ରହିବ, ଆପଣଙ୍କର ବାଧାବିଘ୍ନ ଦୂର ହେବ, ସବୁ କାମରେ ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦେବେ।